ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଟି ଲଗ୍ନା କ୍ରିଏସନ୍ସକୁ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ ଶେଖର ପାଢ଼ୀ। ଦର୍ଶକ ବନ୍ଧୁ, ମା, ଏ ମା ଡାକଟା ଶିଶୁ ପ୍ରଥମେ ଡାକିଥାଏ। ଯାହା ପାଖରେ ସବୁ ପ୍ରକାର ଅଳି ଅଝଟ କରି ହୁଏ, ସେ ହେଉଛି ମା। ଯାହାର କୋଳରେ ପରମ ଶାନ୍ତି ମିଳେ, ସେ ହେଉଛି ମା। ଯାହାର ପଣତ ସବୁ ବିପଦରୁ ରକ୍ଷା କରିପାରେ, ସେ ହେଉଛି ମା। ଯାହାର ଅମୃତ ବୋଳା କଥାରେ ସବୁ ଦୁଃଖ ଦୂର ହୋଇଯାଏ, ସେ ହେଉଛି ମା। ସେଥିପାଇଁ ତ କହନ୍ତି, ଯାହାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ଯେ ଆ, ସେ ମା, ସେ ମା। ତେବେ ଆସନ୍ତୁ ଶୁଣିବା ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର କବୟିତ୍ରୀ ଜୟନ୍ତୀ ପ୍ରଧାନଙ୍କ ସ୍ୱରଚିତ କବିତା ମା।
ନମସ୍କାର। ମୋର କବିତାର ଶୀର୍ଷକ ମା। ମା ଅମୃତରେ ବୋଳା ନାଁଟିଏ, ଅମୃତରେ ଭରା ଶବ୍ଦଟିଏ, ମାନବ ଜୀବନର ଆଦ୍ୟ ଉଚ୍ଚାରଣଟିଏ, ବାତ୍ସଲ୍ୟରେ ଭରା ଦେବୀଟିଏ, ସ୍ନେହ ମମତାର ସିନ୍ଧୁଟିଏ, ଶ୍ରଦ୍ଧାର ପ୍ରତିମୂର୍ତ୍ତିଟିଏ, ତ୍ୟାଗ ଓ ନିଷ୍ଠାର ଜୀବନ୍ତ ପ୍ରତିମାଟିଏ, ଜୀବନ ବୀଣାର ସୁନ୍ଦର ଝଙ୍କାରଟିଏ, ପୁନେଇ ରାତିର ରୂପେଲି ଜହ୍ନଟିଏ, ଦରଦୀ ହୃଦୟର ଆବେଗଟିଏ, ପରିବାର ଗଢ଼ିବାର ନିପୁଣ ଶିଳ୍ପୀଟିଏ। କେବେ ସବିତାଙ୍କର ପହିଲି କିରଣ ସିଏ ତ କେବେ ଉଷାକାଳର ଦିବ୍ୟ ଉଜ୍ଜ୍ୱଳତା ସିଏ। କ୍ଷମାର ସୀମାହୀନ ସାଗରଟିଏ, କରୁଣାର କଳକଳ ନାଦିନୀ ଝରଣାଟିଏ, ଦିବ୍ୟ ପୁଷ୍କରିଣୀର ଦିବ୍ୟ ପଦ୍ମଟିଏ, ପବିତ୍ର ବେଦର ଓଙ୍କାର ଧ୍ୱନି ସିଏ, ସ୍ୱର୍ଗୀୟ ଅନୁଭବଟିଏ, ବିଶ୍ୱସ୍ରଷ୍ଟାଙ୍କର ଅନନ୍ୟ ଅସାଧାରଣ ଦିବ୍ୟତାରେ ଭରପୁର ସର୍ବଶ୍ରେଷ୍ଠ ସୃଷ୍ଟିଟିଏ ସିଏ ମା। ତାର ହସ ହସ ମୁଖରୁ ଝରୁଥାଏ ଅମୃତର ମଧୁ, ହାତରେ ତାର କାଉଁରୀ ପରଶ, ପଣତରୁ ତାର ମିଳିଥାଏ ଅସୀମ ଶାନ୍ତି, ଚରଣରେ ମିଳିଥାଏ ସମସ୍ତ ତୀର୍ଥର ପୁଣ୍ୟ, ଆଶୀର୍ବାଦରୁ ତାର ମିଳିଥାଏ ସାରା ଜୀବନର ସୁଖ ଓ ଶାନ୍ତି। ପୁଣ୍ୟର ଶହ ଶହ ଦ୍ୱାର ଖୋଲିଯାଏ କେବଳ ତାରି ପାଇଁ। ପ୍ରତି ଯୁଗରେ, ପ୍ରତି ମନ୍ୱନ୍ତରରେ, ପ୍ରତି କଳ୍ପରେ ଅମର ହୋଇ ରହିଛି, ରହିଥିବ ସେହି ଅମୃତମୟ ନାଁଟି ମା। ନମସ୍କାର। ଜୟ ମାଟି ଲଗ୍ନ, ଜୟ ଭାରତ, ଜୟ ଜଗନ୍ନାଥ।